ଦନ୍ତା ମାଙ୍କଡ଼ ଆକ୍ରମଣକୁ ନେଇ ଭୟଭୀତ ଓ ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଗୁଆଳସିଂ ପଞ୍ଚାୟତ ଅନ୍ତର୍ଗତ ବାଜିପଡ଼ା ଗ୍ରାମରେ। ଦୀର୍ଘ 3-4 ଦିନ ହେଲା ଗୋଟେ ଦନ୍ତା ମାଙ୍କଡ଼ର ଆକ୍ରମଣ ଶିକାର ହୋଇଛନ୍ତି 4ରୁ 5 ଜଣ ବ୍ୟକ୍ତି। ସେମାନଙ୍କ ମଧ୍ୟରୁ ଜଣେ ବୃଦ୍ଧ ବ୍ୟକ୍ତିଙ୍କ ଅବସ୍ଥା ଗୁରୁତର ଥିବା ଜଣାପଡ଼ିଛି। ବୃଦ୍ଧ ବ୍ୟକ୍ତି ଜଣକ ଛଣଗଦା ପାଖରେ କାମ କରୁଥିବା ସମୟରେ ଦନ୍ତା ମାଙ୍କଡ଼ ଦୌଡ଼ି ଆସି ତାଙ୍କ ଗୋଡ଼କୁ କାମୁଡ଼ି ଦେଇଥିଲା। ବୃଦ୍ଧ ଜଣକ କିଛି ଉପାୟ ନ ପାଇ ନିଜ ଜୀବନକୁ ବଞ୍ଚାଇବା ପାଇଁ ପାଖରେ ପଡ଼ିଥିବା ଜରିପାଲକୁ ନିଜ ଦେହରେ ଘୋଡ଼ାଇ ଦେଇଥିଲେ।
କୈଳାସ ଚନ୍ଦ୍ର ଜେନା। 8ଟା 8:30 ବେଳେ ହେଲା, ମୁଁ ସେ ଛଣଗଦା ଥିଲି। ଛଣଗଦା ସେ ଆଗେ ମୋତେ ଆସିକି ଗୋଟେ ତଣ୍ଟିଆଟା ପକେଇଲା, ମୁଁ ତଳେ ପଡ଼ିଲି, କାମୁଡ଼ି ଦେଲା। କାମୁଡ଼ି ଦେଇକି ସିଏ ସେଇଠୁ ମୁଁ ସେ ଏ ଯେଉଁ ପାଲଟା ଥିଲା ତାକୁ ଗୁରେଇ ଗାରେଇ ହେଲି। ଗୁରେଇ ଗାରେଇ ହେଇଗଲି, ସେ ଛାଡ଼ି ପଳେଇଲା। ଆଉ ମୁଁ ସେ ସେଠୁ ଆସିବାକୁ ମୋତେ ଆଉ ଇଏ ନାହିଁ, ମୁଁ ଘୁଷୁରି ଘୁଷୁରି ଆସିଲି, ମାନେ ରକ୍ତ ଚାଲୁଥାଏ ଏକଦମ ଇଏ ମୁହଁ ବାଗିଆ, ସୁଅ ବାଗିଆ। ମୁଁ ସେଇଠୁ ଆସିଲି, ସେ ରାସ୍ତା ଉପରେ ପଡ଼ିଗଲି, ବେହୋସ ହେଇଗଲି। ହଁ, ସେ ମାଙ୍କଡ଼ ଦାନ୍ତ ରଗଡ଼ୁଛି ଆଉ।
ଏହି ଦନ୍ତା ମାଙ୍କଡ଼ଟି ପାଗଳ ହୋଇଯାଇଥିବା କହିଛନ୍ତି ଗ୍ରାମବାସୀ। ଏହି ମାଙ୍କଡ଼ କାମୁଡ଼ାକୁ ଭୟ କରି ଛୋଟ ପିଲାଠୁ ଆରମ୍ଭ କରି ବୟସ୍କ ଲୋକ ପର୍ଯ୍ୟନ୍ତ କେହି ବି ଘରୁ ବାହାରକୁ ବାହାରୁନାହାନ୍ତି।
ଆଜ୍ଞା, ମୁଁ ଜାନୁଲତା ସାହୁ। ଆଜ୍ଞା, ବାଜିପଡ଼ା ଗାଁରେ ଗୋଟେ ମାଙ୍କଡ଼ ପାଗଳ ହେଇଯାଇଛି। ହେଲା ପରେ ଆମର ସ୍କୁଲ ପିଲା ବି ସବୁ ଯାଇପାରୁନାହାନ୍ତି ସ୍କୁଲକୁ। ସବୁ ସ୍କୁଲ ପିଲା ସବୁ ଗାଁରେ ଅଛନ୍ତି, ମାଆମାନେ ପଠାଉନାହାନ୍ତି। ଦ୍ୱିତୀୟତଃ ହେଲା, ସେ ଆମର 4-5 ଜଣଙ୍କୁ କାମୁଡ଼ି ସାରିଲାଣି। ତାପରେ ଏବେ ବି ଆସିଥିଲେ ଲୋକ ଧରିବା ପାଇଁ, କିନ୍ତୁ ତାକୁ ଧରିପାରିଲେ ନାହିଁ। ତେଣୁକରି କ'ଣ କେମିତି ବ୍ୟବସ୍ଥା ହେବ? ଗାଁରେ ସବୁ ଛୁଆ ପିଲା ନେଇକି ସମସ୍ତେ ରହୁଛନ୍ତି, ବହୁତ ଭୟଭୀତ ହୋଇ ପଡ଼ିଛନ୍ତି।
ପ୍ରଭାକର ସାହୁ। 2 ଦିନ ହେଲା ଲୋକ ଘରୁ ବାହାରୁନାହାନ୍ତି, ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ଆଉ ଘରେ ବସିକି ଖାଇବା ପିଇବା ଘର ଭିତରେ ସବୁ। ମାଙ୍କଡ଼ 4-5 ଜଣଙ୍କୁ କାମୁଡ଼ି ସାରିଲାଣି। ଆଉ ଆମେ ସରପଞ୍ଚକୁ ଜଣେଇଲୁ, ୱାର୍ଡ଼ ମେମ୍ବର ସମିତିକି ଜଣା ହେଇଛି। ଆଉ ଏ ମାଙ୍କଡ଼ଟା କାମୁଡ଼ୁଛି ଜୋର, ତା ଧରା ଫରେଷ୍ଟ ବାଲା ଆଇଛନ୍ତି, ତା ଧରି ପାରୁନାହାନ୍ତି, କ'ଣ ଯୋଗାଯୋଗ କରୁଛନ୍ତି ଆଉ କ'ଣ।
ସ୍କୁଲ କଲେଜରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବି ଡରରେ କଲେଜ ଯାଇପାରୁନାହାନ୍ତି। ଖବର ପାଇ ଗୁଆଳସିଂ ପଞ୍ଚାୟତର ସରପଞ୍ଚ ମଧୁସ୍ମିତା ଦାସ ବନ ବିଭାଗକୁ ଏ ବିଷୟରେ ଜଣାଇଥିଲେ। ଘଟଣାସ୍ଥଳରେ ପହଞ୍ଚିବା ପରେ ବନ ବିଭାଗ କର୍ମଚାରୀଙ୍କ ସହିତ ସରପଞ୍ଚଙ୍କ ପ୍ରତିନିଧି ଦିଲୀପ କୁମାର ଦାସ ଉପସ୍ଥିତ ରହି ଏହି ଦନ୍ତା ମାଙ୍କଡ଼ଟିକୁ କିପରି ଆୟତ୍ତ କରାଯିବ ସେ ଦିଗରେ କାର୍ଯ୍ୟାନୁଷ୍ଠାନ ନେବା ସହିତ ଗ୍ରାମରେ ମାଙ୍କଡ଼ କାମୁଡ଼ାର ଶିକାର ହୋଇଥିବା ପରିବାରକୁ ଭେଟିଥିଲେ। ଶେଷରେ ବନ ବିଭାଗ କର୍ମଚାରୀ 4-5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ମାଙ୍କଡ଼ଟିକୁ ଧରିବାରେ ସକ୍ଷମ ହୋଇଥିଲେ।
ମୁଁ ମାଗୁଣୀଚରଣ ମଲ୍ଲିକ, କେନ୍ଦ୍ରାପଡ଼ା ରେଞ୍ଜ ପାରା ଷ୍ଟାଫ୍ ଅଛି। ଆଜ୍ଞା, ଆମେ ଆସୁ ଖବର ତ ପାଇଥିଲୁ ସାର୍, କାଲିଠାରୁ ପାଇଛୁ। ଆଜି 9ଟା ବେଳୁ ଆସିଲୁଣୁ। ଆମେ ଯେମିତି ପ୍ରାଇମେରୀରେ କଦଳୀ ଫଦଳୀ ଦେଇକି ତାକୁ ଜନ୍ତା ବସେଇ କେଜ୍ରେ ଧରୁ, ସେ ଜିନିଷଟା କରିଛି। ସେ କଦଳୀ ଖାଇଦେଇକି ପଳାଉଛି, କେଜ୍ ଭିତରେ ପଶୁନି ସାର୍। ସେଇଟା ଆମେ ଯେତିକି ସାର୍ ଆମ ନଲେଜ ସାର୍, ସେକ୍ସୁଆଲ୍ ପାୱାରଟା ବଢ଼ିଥିବାରୁ ସେ କ'ଣ ଦଳ ଛାଡ଼ିକି ଏକୁଟିଆ ରହୁଛି। ଯେହେତୁ ମାଇ ମାଙ୍କଡ଼ ତାଙ୍କ ସଙ୍ଗେ ତ ରହୁନି, ମୁଁ ଭାବୁଛି ମୋ ନଲେଜ ଭିତରେ ସେକ୍ସୁଆଲ୍ ପାୱାର ବଢ଼ିବାରୁ ସେ ବେଶୀ ଉତ୍ପାତ କରାଉଛି। ଆମ ଟିମ୍ରେ 4 ଜଣ ଅଛୁ। ଆମେ ସେ ଚେଷ୍ଟା ଚଲେଇଛୁ ସାର୍ ଧରିବା ପାଇଁ। ତାପରେ ଯଦି କ'ଣ ହେବ ନ ହେବ ସେଇଟା ଆମ ଅଥରିଟି ସେ ଯାହା ଆକ୍ସନ୍ ନେବେ କି ଯାହା କହିବେ। ଆଉ
ଦିଲୀପ କୁମାର ଦାସ, ସରପଞ୍ଚଙ୍କ, ଗୁଆଳସିଂ ସରପଞ୍ଚଙ୍କ ପ୍ରତିନିଧି। 3 ଦିନ ହେଲାଣି ମାଙ୍କଡ଼ର ଯେଉଁ ପ୍ରାଦୁର୍ଭାବ, ଏଠି ଲୋକମାନଙ୍କୁ 2-3 ଜଣଙ୍କୁ କାମୁଡ଼ି ସାରିଲାଣି। ତାପରେ ଆମକୁ ଗାଁ ଲୋକ ଜଣାଇଲା ପରେ ଆମେ ଫରେଷ୍ଟ ଅଫିସରୁ ଜଣାଇଲୁ। ଫରେଷ୍ଟ ଅଫିସର ତାଙ୍କର ଟିମ୍ ପଠାଇଛନ୍ତି। ମାଙ୍କଡ଼କୁ ଖାଇବାକୁ ଦେଇ ଜନ୍ତା ବସେଇଛନ୍ତି ମାଙ୍କଡ଼ ଧରିବା ପାଇଁ। ମାଙ୍କଡ଼ ଏପର୍ଯ୍ୟନ୍ତ ଧରା ଦେଉନି। ଆଉ 2ଟି 3ଟି ଗାଁରେ ଏଠି ଆଫେକ୍ଟେଡ଼, ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ରାତିରେ ଲୋକମାନେ ଭୟଭୀତ ହେଇକି ସନ୍ଧ୍ୟା ହେଲେ କବାଟ ଦେଇକି ଘରେ ପଶୁଛନ୍ତି। ଏବଂ ଏହାର ପଦକ୍ଷେପ ନେବା ପାଇଁ, ମାଙ୍କଡ଼ ଯଦି ନ ଧରା ପଡ଼େ, ଏହାର ନୂତନ ପଦକ୍ଷେପ ନେବା ପାଇଁ ବିଡ଼ିଓଙ୍କ ନିକଟରେ ମୁଁ ଦାବି ରଖିବି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।